ଦେଖନ୍ତୁ, ସେଠି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଏଠି ପାହାଡ଼, ଚତୁଃପାର୍ଶ୍ୱରେ ଦେଖନ୍ତୁ ପାହାଡ଼ ଘେରି ରହିଛି। ଏଠି ଗୋଟେ ଲାଇଟ୍ ଲାଗିଛି ଗଛ ଭିତରେ। ସିନେରୀଟା ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। କେମିତି ଲାଇଟ୍ ଜଳୁଛି ଦେଖନ୍ତୁ, ତା ସାଙ୍ଗରେ ରହୁଛନ୍ତି। ନମସ୍କାର, ଜସଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। 2024 ଆସିଲା। ଆମେ ତ ବହୁତ ଉଖାଡ଼ି ଦେଇଥିଲେ 2023ରେ। ଏଥର 2024 ଆଇଲା। ଆମେ ଏଥର ବି ଗୋଟା ଆଉ ଗୋଟେ ଝଣ୍ଡା ଗାଡ଼ିବା ହେଲା। ଆପଣମାନଙ୍କୁ କିନ୍ତୁ ନବବର୍ଷର ଅଭିନନ୍ଦନ। ଆପଣ 2024 ଆଇଲା, ଆଉ ଯେଉଁମାନେ ସବୁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନ ଦେଖୁଛନ୍ତି, ସମସ୍ତଙ୍କୁ 2024ର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଠି ବି ଆମ ଲୋକମାନେ ସବୁ ଖାଉଛନ୍ତି।
ଆଉ ବେଷ୍ଟ ବୋଲର କିଏ?
ଆଉ ଆଗକୁ ଆମେ ଡ୍ୟାମ୍ ଯିବା, ଡ୍ୟାମ୍ ଯାଇକି ଦେଖିବା କ'ଣ ସବୁ ଅଛି ସେଠି। ଦେଖନ୍ତୁ, ଜବରଦସ୍ତ ଭ୍ୟୁ ପଏଣ୍ଟ। ଏପଟରେ ବି ଦେଖନ୍ତୁ, ଆଗ ପଟରେ ଦେଖନ୍ତୁ, ଏ ଦେଖନ୍ତୁ ସୂର୍ଯ୍ୟ ତଳକୁ ହେଉଛନ୍ତି। ଚାଲନ୍ତୁ ଯିବା ପାଖକୁ। ଦେଖନ୍ତୁ, ଅଲ୍ଟିମେଟ୍ ନଜାରା। ଚତୁଃପାର୍ଶ୍ୱ ଦେଖନ୍ତୁ, ପାହାଡ଼ ତଳେ ପାଣି, ସେଠି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଏପଟରେ ବି ପାହାଡ଼। ପଛପଟ ବୁଲିକି ଦେଖନ୍ତୁ ପାହାଡ଼। ଏପଟରେ ବି ପାହାଡ଼, ଚତୁର୍ଦିଗରେ ପାହାଡ଼।
ଆରାମସେ।
ମଝିରେ
ଶୁଭେନ୍ଦୁ ସାର୍, ଶୁଭେନ୍ଦୁ ସାର୍, କୋଉଠି ନେଇକି ଯାଉଛନ୍ତି?
ଦେଖନ୍ତୁ, ସେଠି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଏଠି ପାହାଡ଼, ଚତୁଃପାର୍ଶ୍ୱରେ ଦେଖନ୍ତୁ ପାହାଡ଼ ଘେରି ରହିଛି।
ପଛଟି ଭୁବନେଶ୍ୱର ଗଲା।
ପୁରା ଚତୁଃପାର୍ଶ୍ୱରେ ଅଲ୍ଟିମେଟ୍ ଦୃଶ୍ୟ। ଦେଖନ୍ତୁ କେତେ ପାହାଡ଼। ଆଉ ତଳେ ଦେଖନ୍ତୁ ପାଣି, ଲୋକମାନେ ସେ ପାଣି ପର୍ଯ୍ୟନ୍ତ ବି ଯାଉଛନ୍ତି, ଫଟୋ ଉଠାଉଛନ୍ତି। ଆମେ ସେ ଯାକେ ଯିବାନି। ସେଠି ବି ପାଣି ପାଖରେ ଲୋକମାନେ ଅଛନ୍ତି। ଏଠି ସବୁ ଫଟୋ ଉଠାଉଛନ୍ତି। ଏଠି ପାଣି, ଏଠି ସନସେଟ୍ ହେଉଛନ୍ତି। ଆମ ପାହାଡ଼ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ।
କେମିତି ଦେଖାଯାଉଛି କୁହନ୍ତୁ। ଚତୁଃପାର୍ଶ୍ୱରେ ପାହାଡ଼। ଏଇଠି ସେ ସନସେଟ୍। ଏଠି ଲୋକମାନେ ଅଛନ୍ତି, ସେଠି ବି ଲୋକମାନେ ଯାଇଛନ୍ତି। ଏଠି ବି କେତେ ଲୋକ ଠିଆ ହେଇକି ଫଟୋ ଫଟୋ ଉଠାଉଛନ୍ତି। ଏଇଟା ହେଲା ଆମେ ଏଇପଟେ ଆସିଥିଲୁ। ଏପଟେ ଲୋକମାନେ ସବୁ ଠିଆ ହେଇଛନ୍ତି।
ନାଇଁ ନାଇଁ ନାଇଁ, ଗୋଡ଼ ଷ୍ଟ୍ରିଟ୍ କରୁଛି। ସେମାନେ ପଳେଇଲେ ଆସିବା ପାଇଁ କ'ଣ ଅସୁବିଧା ହେବ ଜାଣିଛନ୍ତି। ଏଇଠି କେହି ବି ଆସିପାରିବେନି।
ମନ ଭରୁନି। ସାର୍, ଏ ଡ୍ୟାମ୍ ନା କ'ଣ?
ଆଜ୍ଞା। ସନ୍ତୁ ସେଠି ସଇଲା। ହଁ, ସେଇଠି ଚାଲ।
ଏ ଡ୍ୟାମ୍ର ନାଁ ହେଉଛି ହରିପୁର ଡ୍ୟାମ୍। ଆମେ ଏଠୁ ଯାଇ ସେଠି କିଛି ଗେମ୍ ଫେମ୍ ଖେଳିବୁ। ଆମର ଭଲ ଲଞ୍ଚଟା ହେଲା, ଆପଣ ଦେଖିଲେ। ବ୍ରେକଫାଷ୍ଟ ବି ଭଲ ହେଇଥିଲା। ଚିକେନ୍ ହେଇଥିଲା, ମାଛ ହେଇଥିଲା। ବ୍ରେକଫାଷ୍ଟରେ ଚିକେନ୍, ମାଛ, ଚିକେନ୍ ପକୋଡ଼ା, ମାଛ ଆଉ ଆମର ସବୁ ଅନ୍ୟ ଜିନିଷ ବି ହେଇଥିଲା। ଆଉ ଲଞ୍ଚରେ ଆମର ରାଇସ୍ ସହିତ ଡାଲି, ପନିର, ଅଣ୍ଡା, ଚିକେନ୍, ଆଇସ୍କ୍ରିମ୍, ଏ ସାରା ଜିନିଷ ହେଇଥିଲା। ବଢ଼ିଆ ରହିଥିଲା ନଜାରାଟା। ଆଉ ସନ୍ଧ୍ୟାବେଳକୁ ଆମେ ଗଲା ପୂର୍ବରୁ ଏ ଡ୍ୟାମ୍ରେ ଟିକେ ବୁଲି ବୁଲି ଆସିଲୁ, ହରିପୁର ଡ୍ୟାମ୍। ଏଠି ସନସେଟ୍ ପଏଣ୍ଟ ଦେଖିବା ପାଇଁ। ଆଉ ଲାଷ୍ଟକୁ ଯଦି ହେବ ଆମେ କିଛି ଗେମ୍ ଫେମ୍ ଖେଳି ଘରକୁ ଫେରିଯିବୁ। ଆଉ ସନସେଟ୍ ଅଲମୋଷ୍ଟ ହେଇଗଲେଣି। ସକାଳେ ଆମେ ବହୁତ ଆଶା ନେଇ ଆସିଥିଲୁ, ନୂଆ ଏନ୍ଜୟ କଲୁ ବହୁତ। ଆଉ ବର୍ତ୍ତମାନ ଫେରିଯିବୁ, ସନସେଟ୍ ହେଇଗଲାଣି। ଯାଇକି ଆମେ
ନଗଲେ ହବନି।
ଦେଖିବୁ କ'ଣ, ଆମେ ଟିକେ ଗେମ୍ ଖେଳିକି ଘରକୁ ପଳେଇବୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଇଭିନିଂର ଭ୍ୟୁଟା ଦେଖନ୍ତୁ।
ମୁଁ ତ ଦେଖୁଛି ଭାଉଜ।
ସକାଳେ ଯେଉଁ ଡଙ୍ଗାଟା ଦେଖିଥିଲେ ଏଠି। ଏପଟରେ ବି କଟେଜ ଅଛି। ଏଠି ସବୁ ବାର୍ଡ ରହୁଛନ୍ତି, ହଂସ, ବତକ, ପରିକା ବାର୍ଡ ସବୁ ରହୁଛନ୍ତି। କେମିତି ଲାଇଟ୍ ଜଳୁଛି ଦେଖନ୍ତୁ, ପାଖରେ ରହୁଛନ୍ତି। ଏପଟରେ ବି କଟେଜ ହେରିକା ଅଛି। ସେଠି ଖେଳିବା ପାଇଁ ଗ୍ରାଉଣ୍ଡଟା ଅଛି, ଯେଉଁଠି ଆମେ କ୍ରିକେଟ ମ୍ୟାଚ୍ କରୁଥିଲୁ।
ଆଗକୁ ଯିବା। ଏଇ ଗେମ୍ ଏଇ ପଡ଼ିଆଟାରେ ଖେଳ ହେଉଥିଲା। ପିଚ୍ ବି ଗୋଟେ ତିଆରି ହେଇଛି। ଏଠି ବି କଟେଜ ପରିକା ସବୁ ଅଛି। ଆଉ ସେଠି ଅଛି ଆମର ପାଣି, ଯେଉଁଠି ବୋଟିଂ ହେଉଛି, ଫିସିଂ ମଧ୍ୟ ହେଉଛି। ଏଠି ଗୋଟେ ଲାଇଟ୍ ଲାଗିଛି ଗଛ ଭିତରେ। ସିନେରୀଟା ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ନେଚର ରିଟ୍ରିଟଟା ନୂଆ ଗୋଆ। ସକାଳେ ଏଇଠି ଦେଖିଥିଲେ ବୋଟିଂ, ମାଛ ଧରିପାରିବେ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବାକୁ ପ୍ରସ୍ତୁତ। ଲାଇଫ୍ ଜ୍ୟାକେଟ୍ ତାମାନେ ଅଛି ଏଠି। ସେ ବୋଟିଂ କରୁଛନ୍ତି। ଏଠି ପାଣି।
ଆସନ୍ତୁ, ନେଟ୍ ଟିକେ ଆସନ୍ତୁ, ପଠେଇଦେବେ ଆପଣଙ୍କୁ।
ସେ ଜାଗାରେ ବି ପାଣି ରହେ, ଏବେ କିନ୍ତୁ ନାହିଁ। ଚା ପିଉଛନ୍ତି ସମସ୍ତେ ଏବେ। ଆମ କ୍ୟାମ୍ପଟା ପୁରା ଶେଷରେ। ଏଠି ବି ଲୋକ ଅଛନ୍ତି। ଏପଟରେ ହେଇ ଦେଖନ୍ତୁ। ଆମେ ଆଗକୁ ଯିବା। ଆଗଟା ଦେଖନ୍ତୁ କେମିତି ହେଇଛି। ଏଇ ଜାଗାଟା ଦେଖନ୍ତୁ କେମିତି ହେଇଛି। ଗେମ୍ ହବ। ଗେମ୍ରେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିବେ, ସେମାନେ ଏଠି ସବୁ ବସିବେ।
ଯାଅ ଯାଅ, 8-10 ଜଣ ଯାଅ।
ଗେମ୍ର ନାଁ ସାତ ମୁଣ୍ଡ।
ହଁ, ମୁଁ କହୁଛି, ରୁଲ୍ ଷ୍ଟାର୍ଟ କରିଥାଏ। ଗେମ୍ର ନାଁ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଗେମ୍ର ନାଁ ସାତ ମୁଣ୍ଡ। ସାତ ମୁଣ୍ଡ will be the brand name. ଆପଣ ତାକୁ 7 8 7 ମୁଣ୍ଡରେ ଚେଞ୍ଜ କରିପାରିବେ। ଗେମ୍ର
ଆଉ 5 ଜଣ ଅଛନ୍ତି, ଚା ପିଇବେ।
ଯେତେବେଳେ ମୁଁ ୱାନ୍ କହୁଛି, ମୋର ଏଇ ଫିଙ୍ଗର ଡିରେକ୍ସନ୍ କୋଉ ପଟେ?
ମୋ ଲେଫ୍ଟ ଏପଟେ ୱାନ୍ କହିଲେ, ମୋ ରାଇଟ୍। ଯେତେବେଳେ ମୁଁ ୱାନ୍ କହୁଛି, ଯେହେତୁ ମୋର ଏ ହାତର ଡିରେକ୍ସନ୍ ମୋ ଲେଫ୍ଟରେ ଅଛି, ତ ମୋ ଲେଫ୍ଟରେ ଯିଏ ଥିବେ ତାଙ୍କୁ କହିବାର ଅଛି ଟୁ। ୱାନ୍ ପରେ ଟୁ, ନେକ୍ସଟ ନମ୍ବର ଟୁ।
ଗେମ୍ର ରୁଲ୍ ବୁଝାଉଛନ୍ତି।
ହାତ ରଖିକି ଡିରେକ୍ସନ୍ ଯଦି ମୁଁ ଚେଞ୍ଜ କରିଦେବି, ସେ ବି ଚେଞ୍ଜ କରିପାରିବେ। ତ ମୁଁ ୱାନ୍ କହିଲି, ତାଙ୍କୁ ଟୁ କହିବାର ଅଛି। ଟୁ ସେ ଆଇଦର ଏମିତି କରିକି ସେପଟକୁ ଦେଖେଇ ପାରିବେ ୟା ତ ଲେଫ୍ଟ ଦେଖିକି ମୋତେ। ଷ୍ଟାର୍ଟ। ୱାନ୍। ନିଜେ କହିଲେ ଏମିତି ଦେଖିଥିଲେ ହେଇଥାନ୍ତା, ଏମିତି ଦେଖିଥିଲେ। Last trial. Three. ଆପଣ କହିବାର ଥିଲା, ଆପଣ କହିଲେନି, ଆଉ ହେଇଯିବ। ଆପଣ କହିବାର ନଥିଲା, ଆପଣ କହୁଛନ୍ତି, ଆଉ ହେଇଯିବ। ବେସିକାଲି ଏ ଗେମ୍ରେ ଯଦି ଶେଷ ପର୍ଯ୍ୟନ୍ତ ଯିବାର ଅଛି, ତ ଆପଣଙ୍କର କନସେନ୍ଟ୍ରେଟ୍ ଲେଫ୍ଟ।
ଦିନ ସାରା ବୁଲିଲା ପରେ ଏବେ ଆମେ ବାହାରିଲୁ ଘରକୁ ଯିବାକୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଟାଟା, ବାଇ ବାଇ, ନମସ୍କାର।
ବଲ୍ ଗୁଡାକ ତାଙ୍କ ହାତ ପାଖକୁ ଯାଉଥିଲା। ସେମାନେ କଣ କରୁଥିଲେ? ଗ୍ୟାପରେ।
ହଁ, ଠିକ କଲେ, ଠିକ।
ମ୍ୟାଡ଼ାମ୍, ଟିକେ ଟାଟା କରିଦିଅନ୍ତୁ।
ଆମର ଯେତେ ମରା ହେଇଛି ସବୁ ତାଙ୍କ ହାତ
ଏଣ୍ଡ ହେଲା।
ତାଙ୍କର ଫିଲ୍ଡିଂ ପ୍ଲେସମେଣ୍ଟଟା ଭଲ ଥିଲା।